କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟକୁ ଆଜି ଜିଲ୍ଲା ଯୁବ କଂଗ୍ରେସ ତରଫରୁ 3 ଦଫା ଦାବି ନେଇ ଘେରାଉ କରାଯାଇଛି। ଗୋଲାମୁଣ୍ଡା ବ୍ଲକ ଚାଷୀଙ୍କ ପାଇଁ ଗତ 2017-18 ବର୍ଷର କୃଷି ବୀମା ପ୍ରଦାନ, ଆଦିବାସୀ ହରିଜନ ପାଇଁ ମାଗଣାରେ ଦିଆଯାଉଥିବା 4 ଡିସିମିଲ ଘରଡିହ ପଟ୍ଟା ତୁରନ୍ତ ପ୍ରଦାନ ଓ ଭୂ ବନ୍ଦୋବସ୍ତ ତୁରନ୍ତ ପ୍ରଦାନ କରିବା ଆଦି ଦାବି ନେଇ କଂଗ୍ରେସ ତରଫରୁ ଘେରାଉ କରାଯାଇଛି। ଏହି କାର୍ଯ୍ୟକ୍ରମ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ଆବାହନରେ ଆୟୋଜନ ହୋଇଥିଲା। ଏହି ଘେରାଉରେ କଳାହାଣ୍ଡିର ପୂର୍ବତନ ସାଂସଦ ଭକ୍ତଚରଣ ଦାସ, ପୂର୍ବତନ ଜୁନାଗଡ଼ ବିଧାୟକ ଗୋବର୍ଦ୍ଧନ ଦାସ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ ତଥା ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ସବୁ ଦାବି ପୂରଣ କରାନଗଲେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି।
ଚାଷୀ ଏବଂ ଭୂମିହୀନମାନେ ଯାଇକି ଦାବିପତ୍ର ଦେଇଥିଲେ। ମୁଁ ମଧ୍ୟ ସେ ର୍ୟାଲିରେ ଆସିଥିଲି, ଗୋବର୍ଦ୍ଧନ ବାବୁ ଆସିଥିଲେ ଏବଂ ତାର ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନାଇଁ ହେଇପାରେ। ଚାଷୀ ତଳିତଳାନ୍ତ ହେଇଗଲେଣି। 17-18 ଇନ୍ସୁରାନ୍ସ ଘୋଷିତ ହେଲା ପରେ ବି ଇନ୍ସୁରାନ୍ସ ପଇସା ଏଯାଏ ଚାଷୀମାନେ ପାଇ ନାଇଁ ପାରେ। ଚାଷୀର ଋଣ ଛାଡ଼, ଋଣ ବୋଝ ଚାଷୀ ସମ୍ଭାଳି ନେଇ ପାରବାର। ବିଭିନ୍ନ ରାଜ୍ୟରେ ଚାଷୀ ଋଣ ଛାଡ଼ ହେଉଛେ। କେନ୍ଦ୍ର ସରକାର, ବିଜେପି ସରକାର ଚାଷୀ ଋଣ ଛାଡ଼ କରବା ଲାଗି କିଛି ପଦକ୍ଷେପ ନାଇଁ କରବାର।
ସାମୂହିକ ସ୍ୱାର୍ଥକେ ନେଇକରି କଂଗ୍ରେସ ଦଳ ତରଫରୁ ଆଜି ତହସିଲ ଅଫିସ ଘେରାଉ କାର୍ଯ୍ୟକ୍ରମ ରଖିଛୁ। 2017-18 ମସିହାରେ ଯେନ୍ ଚାଷୀ ଭାଇମାନେ ଇନ୍ସୁରାନ୍ସ ଟଙ୍କା ବାନ୍ଧିଥିଲେ, ଇନ୍ସୁରାନ୍ସ ଟଙ୍କା ବାନ୍ଧିଲା ପରେ ସରକାର ବାହାଦୁର ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକେ ମରୁଡ଼ି ଡିକ୍ଲେୟାର କଲେ, କିନ୍ତୁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା ଡିକ୍ଲେୟାର କରି କରି ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସ ଟଙ୍କା ସରକାର ଚାଷୀକେ ଦେଇ ନାଇଁ ପାରିଲେ। ଆଜି ଚାଷୀର ଚାଷ କରବାର ସମୟ ଆସିଛେ, ଯଦି ସମୟରେ ଚାଷୀକେ ଟଙ୍କା ନେଇ ମିଲବା ଆଉ ଦେବେ କେବେ? ଏଣୁ ଆଜି ରାଜରାସ୍ତାରେ ଆଜି ଜାତୀୟ କଂଗ୍ରେସର କର୍ମକର୍ତ୍ତାମାନେ ଆଜି ଆମେ ଉତରିଛୁ। ଯଦି ଚାଷୀକେ ଇନ୍ସୁରାନ୍ସ ଟଙ୍କା ଯଦି 7 ଦିନ ଭିତରେ ନେଇ ଦେବେ ବେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ।
କଳାହାଣ୍ଡି ଗୋଲାମୁଣ୍ଡାରୁ ସୌମ୍ୟରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।